ଜଘନ୍ୟ କାଣ୍ଡ, ନିଶା ଖାଇବାକୁ ପଇସା ନ ଦେବାରୁ ଢାଳିଦେଲା ପୁଅ। ଏ ଯାହା ଖବର ଆସୁଛି ନିଶା ପାଇଁ ଜଘନ୍ୟ କାଣ୍ଡର। ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ଗଳଗେଣ୍ଡପୁର ଗାଁରେ ଅମାନୁଷିକ ଘଟଣା ଘଟିଛି। ଗୁରୁତର ମା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ତେବେ ନିଶା ଖାଇବାକୁ ପଇସା ନ ଦେବାରୁ ଜାଳିଦେଲା ପୁଅ। ଘଟଣାସ୍ଥଳରେ ଅଭିଯୁକ୍ତ ପୁଅ ଫେରାର ରହିଥିବା ଏ ସୂଚନା ସାମ୍ନାକୁ ଆସୁଛି। ନିଶା ପାଇଁ ଜଘନ୍ୟ କାଣ୍ଡ ଘଟାଇଛି ପୁଅ ଏବଂ ମାକୁ ଜାଳି ଦେଇଥିବା ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଭଦ୍ରକ ଜିଲ୍ଲା ତିହିଡି ଅଞ୍ଚଳରୁ। ନିଶା ଖାଇବାକୁ ପଇସା ନ ଦେବାରୁ ଏଭଳି ଅମାନୁଷିକ ଘଟଣା ଘଟାଇଛି ପୁଅ। ଭଦ୍ରକ ଜିଲ୍ଲା ତିହିଡି ଥାନା ଗଳଗେଣ୍ଡପୁର ଗାଁରୁ ଏ ଅମାନୁଷିକ ଘଟଣାର ଖବର ଆସୁଛି, ଯେଉଁଠି ଗୁରୁତର ମା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚିଛି ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ନିଶା ଖାଇବାକୁ ପଇସା ମାଗିଥିଲା ପୁଅ ମାକୁ, କିନ୍ତୁ ମା ଏହାକୁ ମନା କରିଦେଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଏପରି ଅଭାବନୀୟ ଘଟଣା ଘଟିଛି ଏବଂ ଅଭିଯୁକ୍ତ ପୁଅ ମାକୁ ଜାଳିଦେବା ପରେ ସେଠାରୁ ଫେରାର ହୋଇଯାଇଥିବା ମଧ୍ୟ ଏ ଖବର ଆସୁଛି। ନିଶା ପାଇଁ ମା ଉପରେ ପେଟ୍ରୋଲ ଢାଳି ଜାଳି ଦେଇଛି ପୁଅ ଏବଂ ଯେଉଁଭଳି ଭାବେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ଏ ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି।